ବିଜେଡି ର ପଦଯାତ୍ରା ଡଭା ରୁ ଜାମପାଲି ଗ୍ରାମ ବିପୁଳ ପରିମାଣରେ ଜନ ସମର୍ଥନ। ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କ ପ୍ରତି ଲୋକଙ୍କ ଆସ୍ଥା ଓ ଭରସା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ବିଜେଡି ର ପଦଯାତ୍ରା ଝାରବନ୍ଧ ବ୍ଲକ ଡଭା ରୁ ଜାମପାଲି ଯାଏଁ ଥିଲା। ଜାମପାଲି ଗ୍ରାମକୁ ପହଞ୍ଚିବା ପରେ ଗ୍ରାମବାସୀଙ୍କ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ପଦଯାତ୍ରା ସଭାସ୍ଥଳକୁ ପହଞ୍ଚିବା ପରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ଦଳୀୟ ନେତୃମଣ୍ଡଳୀ, ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ କାମ ଓ ଲୋକାଭିମୁଖୀ ଯୋଜନାଗୁଡ଼ିକ ବାବଦରେ ଅବଗତ କରାଇଥିଲେ। ନିଜର ଉଦ୍ବୋଧନ ଦେଇ ବିଧାୟିକା କହିଥିଲେ ଯେ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି ବିଧାୟିକା ହୋଇପାରିଛି। ମୋତେ ଆପଣମାନେ କୌଣସି ବଡ଼ ଲୋକ ନ ଭାବି ନିଜର ଝିଅ ବା ଭଉଣୀ ଭାବିଲେ ମୁଁ ଅତି ବେଶୀ ଖୁସି ହେବି। ମୁଁ ଆପଣଙ୍କ ପରିବାରର ଜଣେ ସଭ୍ୟ। ଆପଣ ମୋର ବାପାଙ୍କୁ ଯେମିତି ଆଶୀର୍ବାଦ ପ୍ରଦାନ କରିଥିଲେ, ମୋତେ ମଧ୍ୟ ଆପଣମାନଙ୍କର ସେହିଭଳି ଆଶୀର୍ବାଦ ଦରକାର। ଆପଣମାନେ ଏହି ପଦଯାତ୍ରାରେ ମୋ ସହିତ ସାମିଲ ହୋଇ ଯେମିତି ପାଦରେ ପାଦ ମିଶାଇ ଚାଲିଛନ୍ତି, ପଦ୍ମପୁର ନିର୍ବାଚନ ମଣ୍ଡଳୀର ଆହୁରି ବିକାଶ ପାଇଁ ମୁଁ ଆପଣଙ୍କ ସମସ୍ତଙ୍କର ନିକଟରୁ ସେହିଭଳି ସାହାଯ୍ୟ ଓ ସହଯୋଗର ଆଶା କରୁଛି। ଆପଣମାନଙ୍କର ଭଲ ପାଇବା ମୋତେ ଆଗକୁ ଆପଣମାନଙ୍କ ପାଇଁ କାମ କରିବାକୁ ଆହୁରି ପ୍ରେରଣା ଦେବ। ଏହା ସହିତ ବିଧାୟିକା ଅଞ୍ଚଳର ବିକାଶ ଓ ହେଉଥିବା ଉନ୍ନୟନମୂଳକ କାମ ଉପରେ ଆଲୋକପାତ କରିବା ସହିତ ଅଞ୍ଚଳର ବିକାଶ ପାଇଁ ସମସ୍ତେ ମିଶି କାମ କରିବା ପାଇଁ ନିବେଦନ କରିଥିଲେ। ଝାରବନ୍ଧରୁ ବଂଶୀଧର ନାୟକଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆଜି ଆମର ଝାରବନ୍ଧ ବ୍ଲକରେ ପଦଯାତ୍ରା ଥିଲା। ଆଗରୁ ଆମେ ପାଇକମାଲ ଆଉ ପଦମପୁର ବ୍ଲକରେ ସାରିଥିଲୁ। ଆଜି ଆମର ଡଭା ରୁ ଜାମପାଲି ତକ ଆମେ ସମସ୍ତେ, ଆମର ଯେତେ ମା ଭଉଣୀ ମାନେ ଅଛନ୍, ଗୁରୁଜନ ମାନେ, ସିନିୟର ଲିଡର ମାନେ ସମସ୍ତେ ମିଶିକିନା ଆସିଥିଲୁ ଡଭା ରୁ ଜାମପାଲି। ବହୁତ ଖୁସି ଲାଗିଲା ସେଟା ଦେଖିକିନା, ମା ମାନଙ୍କର ଉତ୍ସାହ ଦେଖିକିନା। ବାକି ଦିନ ଅପେକ୍ଷା ଆଜିକା ବହୁତ ଖୁସି ଲାଗୁଛି, ନିଜର ଏରିଆକେ ଆସିଲା ଲେଖା ଲାଗୁଛି। Because ଝାରବନ୍ଧ ବ୍ଲକ ଯେତେବେଳେ ବି ଆସି ମତେ ସେ ନିଜର ଘରକେ ଆସିଲା ଲେଖା ଲାଗ୍ସି। ତ ଏଇ ଜାଗାରେ ଏତ୍କି ଭଲ ପାଇବାର ମିଲିଛେ, ତ ଆଗକେ ବି ମିଲବା।
ତ ଏହି ଅଞ୍ଚଳରେ ଆପଣଙ୍କ ବାପା ଯୋଉ ରହିଥିଲେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା, ତାଙ୍କୁ ବହୁତ ମାତ୍ରାରେ ସପୋର୍ଟ କରୁଥିଲେ ଏ ଅଞ୍ଚଳବାସୀ, ମହିଳାମାନେ ବହୁ ମାତ୍ରାରେ ସପୋର୍ଟ କରୁଥିଲେ। ଆପଣଙ୍କ ସହିତ ବହୁତ ମହିଳା ରହିଛନ୍ତି, କ'ଣ କହିବେ ସେମାନଙ୍କୁ?
ପହଲା ତ ସେମାନକେ ବହୁତ ବହୁତ ଧନ୍ୟବାଦ କହେମି କି ସେମାନେ ଆମର ପରିବାର ଉପରେ ଏତ୍କି ବିଶ୍ୱାସ ଓ ଭରସା ରଖିଛନ୍ ଏତେ ଦିନ ତକ। ଆଉ ମୋର୍ ବାପା ତାଙ୍କର ସାଙ୍ଗେ ଥିଲେ ଆଉ ମୋର୍ ବାପା ତାଙ୍କ ଲାଗି ଏକା ଏତେ ଆଗକେ ବଢିଥିଲେ। ଆଉ ମୋର୍ ବାପା ଯେନ୍ତା ତାଙ୍କ ସାଙ୍ଗେ ସବୁବେଲେ ରହୁଥିଲେ ଆଉ ତାଙ୍କ ଲାଗି କାମ କରୁଥିଲେ, ମୁଇଁ ବି ସେନ୍ତା ସବୁବେଲେ ତାଙ୍କର ସାଙ୍ଗେ ରହିଥିମି, ତାଙ୍କ ଲାଗି କାମ କରମି ଆଉ ତାଙ୍କୁ ଧରିକିନା ଏକା ଆଗକେ ବଢମି ଆଉ ଏ ଅଞ୍ଚଳର ବିକାଶ କରମି।
ଧନ୍ୟବାଦ ଆଜ୍ଞା।